ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି, ଆଗ ଦେଖି ଜାଣିପାରୁଥିବେ କ'ଣ ଆଜି ଡ୍ରେସ୍ ପିନ୍ଧିଛି, ଶାଢ଼ୀ ପିନ୍ଧିନି କ'ଣ ପାଇଁ?
କେଜାଣି ଜାଣିନି।
ତ ଆଜି ଆମେ ଯାଉଛୁ ଗୋଟେ ନୂଆ ଆଲବମ୍ ଭିଡ଼ିଓ ଆମର ହେଉଛି ଫାର୍ଷ୍ଟ ଟାଇମ୍।
ଦେଖ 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 ଦେଖ।
କ'ଣ?
ଟିକେ।
ପୋମେରିଆନ୍ ତ ଆଜି ହେଉଛି ଆମର ଫାଷ୍ଟ ଏକ୍ସପିରିଏନ୍ସ। ତ ମୋତେ ତ ମେକଅପ୍ ନେବାକୁ ପଡ଼ିବନି, କାହିଁକିନା ମୁଁ ଗୋରା, ଇଏ କଳା, ଆକୁ ନେବାକୁ ପଡ଼ିବ। ଦେଖୁଛ ତ, ମୁଁ ବିନା ମେକଅପ୍ରେ ସବୁ କରିଦେବି, ଆକୁ ମେକଅପ୍ ନେବାକୁ ପଡ଼ିବ। ଚାଲ ଜାଗା ଉପରେ ଦେଖିବା। ଆମେ ଘରୁ ବାହାରିକି ରେଡ଼ି ହେଇକି ପଳେଇ ଆସିଲୁଣି ସକାଳୁ ସକାଳୁ। ଏଠି ଟାଙ୍କି ପାଖରେ ପହଞ୍ଚିଲୁ, ଖାଲି ତେଲ ପକେଇକି ଯିବା, ଆଉ ଅଳ୍ପ ବାଟ ରହିଲା। ତ ଲେଟ୍ ହେଇଗଲା ଆଜି ବାହାରିବାକୁ। ତ ଚାଲ ସେଠି ଦେଖା ହବ। ଏମିତିରେ ଆମର ଲେଟ୍ ହେଇଗଲାଣି, ତା ଦେହରେ ଟାଙ୍କି ବି ଭିଡ଼, ଲାଇନ୍ ଲାଇନ୍ ଲାଗିଛି ନା କ'ଣ? ଟିକେ ଓହ୍ଲେଇ ଗଲୁ, ପକେଇଦେବୁ।
ହଁ।
ତୁ ସେଠି ଚାକିରି କରୁନୁ? ଦେଖ, ଝିଅ ପିଲାମାନେ ଚାକିରି କରୁଛନ୍ତି।
ତମେ କରୁନ?
ନା, ମୁଁ କରିବିନି, ତୁ କରୁନୁ।
ଆଉ ତମ ପୁଅ ଝିଅ ହେଲେ ସେଇଠି କର।
କାଇଁ ତୁ କରୁନୁ?
କାଇଁ ତମେ କରୁନ? ପୁଅ ଝିଅ ହେଲେ ସେଇଠି କରିବେ।
ହଁ, ଆମେ ତେଲ ପକେଇଦେବୁ, ଟିକେ ତେଲ ପକେଇ ଯିବା, ଏମିତିରେ ବି ଲେଟ୍ ହେଇଗଲାଣି। ତ କେମିତି କ'ଣ ସୁଟିଂ ହେବ କ'ଣ ନାହିଁ, ଆମକୁ ତ କିଛି ବି ଜଣା ନାହିଁ। ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛୁ, ତ ଲୋକେସନ୍ ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ଏଇଠି ସେ ଆସୁଛନ୍ତି ପିକଅପ୍ କରିବାକୁ। କେଉଁ ଜାଗା ଆମେ ଜାଣିନୁ, ଦେଖ ଗାଁ ଭିତରେ। ଏପଟେ ବୋଧେ ଯିବା ଏପଟେ। ତ ରଜ ବେଳକୁ ହବ, ରିଲିଜ୍ ହବ। ଆଉ ପିଲା ବି ଆସିବେ ଆ ସାଙ୍ଗରେ, ଆଉ ଅଲଗା ଝିଅ ପିଲା ବି ସାଙ୍ଗ ହେଇକିନା ରହିବେ, ମୋ ସାଙ୍ଗରେ ବି ପୁଅ ପିଲା ସାଙ୍ଗ ହେଇକି ରହିବେ। ତ କ'ଣ କେମିତି ହବ ଦେଖିବା ଚାଲ। ହଁ, ସେମାନେ ଖୋଜୁ, ସେ ଯେଉଁ ଝିଅ ପିଲା ଗୁଡ଼ା ଆସୁନାହାନ୍ତି, ପଛ ଛିଡ଼ା ହେଇଛନ୍ତି।
ହଁ ଭାଇ।
ହଁ, ସେ ଯେଉଁ ଦୁଇଟା ଝିଅ ଗୋଟେ ପୁଅ ହେଇଛନ୍ତି, ସେମାନେ ବି ଯିବେ ବୋଧେ ସେଇଠି। ତ ଦେଖାଯାଉ।
ମେକଅପ୍ ନେଇକି ଆଇଛନ୍ତି।
ତ ଦେଖ, ଏମାନେ କି ଜାଣେ।
ସେ ଝିଅ ଦିଟା ମେକଅପ୍ ନେଇକି ଆଇଛନ୍ତି।
ମେକଅପ୍ ନେଇକି ଯାଇଛନ୍ତି।
ହଁ, ପୁରା କ୍ରିମ୍ ପାଉଡର ଲଗେଇ, ଲିପଷ୍ଟିକ୍ ଲଗେଇ।
ମୋର ତ କିଛି ମେକଅପ୍ ଦରକାର ନାହିଁ, କାହିଁକିନା ମୁଁ ଗୋରା, ମୋତେ କିଛି ବି ଦରକାର ନାହିଁ।
ଆଉ ମୁଁ ତ କଳା ଆଉ।
ଇଏ କଳା, ଆକୁ ଟିକେ ଟିକେ ମେକଅପ୍ ଦରକାର, ମୋତେ କିଛି ବି ଦରକାର ନାହିଁ। ଏ ଆସିଲା, ଏଇପଟେ ହିଁ ଯିବା, ଏଇପଟେ ହିଁ ଆମେ ଯିବା।
ଏଇ ଲୋକଟା, ଏଇ ପିଲାଟା ସହିତ ଯାଇଥିଲା।
ହଁ, ଚାଲ ଜାଗା ଉପରେ ପହଞ୍ଚିକି ଦେଖା ହବ। ତ ପହଞ୍ଚୁ ପହଞ୍ଚୁ ଆଗେ ତାର ମେକଅପ୍ ଆରମ୍ଭ ହେଇଗଲା। ତ ଚାଲ, ମୁଁ ତମକୁ ଟିକେ ଜାଗାର ଭ୍ୟୁ ଦେଖାଉଛି, ଲୋକେସନଟା କେମିତି ଲାଗୁଛି। କାମ ଚାଲିଛି ଏଠି, ସଜାସଜି ସବୁ ଚାଲିଛି। ଏଇ ଲୋକେସନରେ ହିଁ ହବ ଫାଷ୍ଟ। ଅଛି ଅଛି। ନାଳୁଆ ନାଳୁଆ ଭିତରେ।
ଭିତରେ କଣ କରୁଛନ୍ତି?
ଭାଉଜ ନମସ୍କାର।
ଭାଇ ନମସ୍କାର, ଭାଇ ନମସ୍କାର, ଭାଇ ନମସ୍କାର, ଭାଇ ନମସ୍କାର। ଅଣ୍ଡା ଭାଇ, କାଲି ରାତି ସାରା ଶୁଆ ହେଇନି।
ଦେଖ, ତା ପାଇଁ ସବୁ ସଜା ହେଇକି ଏଠି ଥୁଆ ହେଇଛି।
ତା ପାଇଁ ନୁହଁ, ତମ ପାଇଁ ବି ଅଛି।
ମୁଁ ନେବିନି।
ନା ମ।
ମୁଁ ତ ଗୋରା।
କହିଲେ ବା ମୁଁ ହଉଛି କଳା, ସିଏ ଗୋରା।
ଆକୁ ଚିହ୍ନି ପାରୁଛ ଆକୁ? ହଁ।
ହଁ, ଏଇ ଯାଇଥିଲି ବା।
2 ବର୍ଷ ତଳେ ଟ୍ୟୁସନ ଯାଉଥିଲା ନା?
ସେ ଗଛ ପାଖରେ ଯୋଉ ଷ୍ଟୋନ ବାଲା ଆଣିବ।
ହଁ, ସେ ଡ୍ରେସ୍ କଷ୍ଟ୍ୟୁମକୁ ମ୍ୟାଚ୍ କରି ଆଣିବ।
ହଁ, ବଡ ବାଲା ଆଣିବ।
ଆଉ କିଛି ତ ଦେଖାଯାଉନି।
ବଡ ବାଲା ଆଣିବ, ଛୋଟ ବାଲା ଆଣିବ ହେଲା।
ଏଟା ଝାଳ ବାହାରିଲେ ଭାଇ ଇଏ ହେଇଯିବନି?
କିଛି ଯେତେ ଝାଳ ବାହାରିଲେ ବି କିଛି ହବନି, ତମେ ପାଣିରେ ଧୋଇଦେବେ।
ପାଣି ଧୋଇଲେ ବି କିଛି ହବନି?
ୱାଟର ପ୍ରୁଫ୍।
ନାଇଁ ମ, ଆଉ ମୋର ତ ଭାଇ ବେଶୀ ଝାଳ ବାହାରେ।
ମୁଁ ପାଣି ଦେଇ ମିଶଉଛି ନା ନାଇଁ? ଏଇଟା ପାଣିଟା ପାଣି ଦେଇ ମିଶଉଛି ନା।
ଗୀତଟା ମନେ ରଖିଥା ହେଲା।
ଦେଖ, ବିଜୁ ପଟ୍ଟନାୟକ ସାମ୍ନାରେ ଯୋଉ ବସ୍ ପୁରା ସେଇଠି ହିଁ ପୁରା ରହିବ।
ଅବି ଚାଲିଛି। ପୁରା ସରିନି।
ଆଉ କୁଆଡେ ଯିବନି। ବିଜୁ ପଟ୍ଟନାୟକ ପାର୍କ ପୁରା ହଉଛି ଲାଷ୍ଟ।
ତାକୁ ଗୋରା ଦେଖାଯାଉଛି, ତାଠୁ ଗୋରା ଦେଖାଯାଉ ତ।
ଆଉ ତମଠୁ ପୁରା ଦେଖା।
ହଁ, ସିଏ କରିପାରିବ।
ନାଇଁ, ମୁଁ କହିବା କଥା, ଏଟା ଯଦି ଜୋର ବାଜିଲା କରିଦେବ।
ବାହାଘରରେ ବି ମେକଅପ୍ ନେଇନଥିଲି।
ମାନେ ସେଇଟା ସ୍ପିଡ କଲେ ସେଇଟା ସ୍ଲୋ ଆସିବ।
ଭାଇ, କଣ କରୁଛ?
ଦାନା ନଉଛୁ। ସବୁବେଳେ ଦେଖିଛି ଯୋଉମାନେ ସୁଟିଂ ଫୁଟିଂ କରନ୍ତି, ବିଟିଏସ୍ ଭିଡ଼ିଓ ଯୋଉ, ସେ ଏମିତି ଖାଆନ୍ତି ବସିକି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି ନା।
ଭାଉଜ, କେମିତି ଲାଗୁଛି?
ସ୍ପୁନ ଦେଇନାହାନ୍ତି କୁହ, ସେ ସ୍ପୁନ ଦେଇନାହାନ୍ତି। ଆମେ ମିକ୍ସଚର ଖାଉଛୁ। ଏଟା ମିକ୍ସଚର ନା କଣ କଣ? ସେଉ।
ସେଉ।
ଏଇ ଦିଦିଙ୍କୁ ଦେଖନ୍ତୁ, ଦିଦି ହେଉଛନ୍ତି ବହୁତ ହି ବଢ଼ିଆ ଦିଦି। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ତାର ପୁରା ଟୋଟାଲି ତା ପାଖରେ ପାଖରେ ରହିଲେ, ତାକୁ ସବୁ କିଛି ଶିଖେଇଲେ, ତା ମେକଅପ୍ଠୁ ଆରମ୍ଭ କରି ସବୁ କିଛି ତା ଦାୟିତ୍ୱ ନେଲେ ପୁରା ପ୍ରଥମରୁ ଶେଷ ଯାଏଁ।
କଲ୍ କରିଲେ ସାଙ୍ଗେ ସାଙ୍ଗେ, ତାପରେ ମୁଁ ଭୁଲି ଯାଇଛି ପୁରା। ମତେ ମନ୍ଦାକିନି।
ଫାଷ୍ଟ ଆମର ମେକଅପ୍ ନେଇ ସାରିଲା ପରେ ଏଇ ଗୋଟା ହିଁ ସୁଟ୍ ହେଇଥିଲା। ଏଇଠୁ ଆମର ପ୍ରଥମ ଷ୍ଟାର୍ଟ ହେଇଥିଲା ଆଲବମ୍ ଭିଡ଼ିଓର ଜର୍ଣ୍ଣି। ଚାଲନ୍ତୁ ଦେଖିବା କେମିତି ହେଉଛି।
ଓକେ।
ଯାହା କୁହ, ମୋର ତ ଥର ଥର କରି ଡ୍ୟାନ୍ସ ହେଉନଥିଲା, ସେ ପୁରା ଥର ଥର କରି ସବୁ ତ ବିଟ୍ ପୁରା ଡ୍ୟାନ୍ସରେ ପୁରା ସେ କମ୍ପ୍ଲିଟ୍ କରିଦେଉଥିଲା। କିନ୍ତୁ ଆକ୍ଟିଂ ଯାହା ହେଉଛି ହଉ ଆଉ।
କେମିତି ହେଲା? ରେଡି। ଓକେ, କେମିତି ହେଲା? କେମିତି ହେଲା କହିଲ?
ଯିବା, ଜଲ୍ଦି ଜଲ୍ଦି ନିଅ।
ମାମା, ମୁଁ ଲୁଡୁ ଖେଳୁଛି।
ଆଉ ଇଏ ହଉଛନ୍ତି ଆମର ସେଇ ସୁପରଷ୍ଟାର। ହଁ, ସୁପରଷ୍ଟାର।
Black star.
ହଉଛନ୍ତି ଆମର ଭାଇରାଲ ଗାର୍ଲ। ଏଇ ଏଇ, ଏଠି ହୋ ହା ହୁଅନି।
ଖାଲି ଅଟୋମେଟିକ ଖେଳୁଥାଉ, ଖାଲି ପାଟି।
ତମେ ଖେଳୁଥାଅ, ତମେ ଆକ୍ଟିଂ କରୁଥାଅ, କିନ୍ତୁ ସାଉଣ୍ଡ ନ ବାହାରିବ।
ତାଙ୍କୁ ଶୁଭୁନି ନା।
ମୁଁ ଏଠି କହୁଛି ଡାଇଲଗ। ଆମର ଭାଇରାଲ ଗାର୍ଲ।
ମାମା, ମୁଁ ଲୁଡୁ ଖେଳୁଛି।
କଣ ବ୍ଲଗ ଆରମ୍ଭ?
ତ ଅବି ଖରାବେଳ ହେଇଗଲା, ଲଞ୍ଚରେ ଆମର ବିରିୟାନୀ ହେଇଗଲା, ବିରିୟାନୀ ମାଡ଼ ଟିକେ ହେଇଗଲା। ସେଇ ତ
ବିଜୟ।
ଅବି ସେ ଟିକେ ଅଳତା ଲଗାଉଥିବ, ମୁଁ ତାକୁ ଆସିବି ଝରକା ପଟେ ଉଣ୍ଡିବାକୁ। ଦେଖିବ ଭିଡ଼ିଓରେ ଆସିଲେ।
ସେଇଟା ସାଇଡ୍ କରିଦଉନ ସେଇଠିକି।
ସେଇ ପଛକୁ ଦେଇଦେ।
ଝାଡୁ କରିବା କଣ ଦରକାର? ବାସ୍ ସରିଲା। ଏଇଠି ହାଲକା ହାଲକା ଟିକେ।
ସପନ, ଟିକେ ସାଇଡ୍।
4ଟା ବାଜିଗଲାଣି। ରିଲ୍ସ ବି ଟିକେ କରିବାର ଥିଲା, ରିଲ୍ସ ବି ଟିକେ କରିଦେଲୁ, କାହିଁକିନା ଏଇ ଲୋକେସନ୍ ଆଉ ନେକ୍ସଟ ଟାଇମ୍ ପାଇବୁନୁ, ସେଥିପାଇଁ ରିଲ୍ସ ବି ଟିକେ ବନେଇଦେଲୁ।
ଗୀତ ବଲ ଦିଅ ସେଇଠି।
ଅବି ଆଜି ଘରେ ପହଞ୍ଚିଲୁ, ସବୁ ଭିଡ଼ିଓ ଫିଡ଼ିଓ ସରିଗଲା। ତ ଦିନକର ଭିଡ଼ିଓ ତା ପାଇଁ ମୋତେ ଆଜି 2 ଦିନ ଲାଗିଲା। ଗୋଟେ ଦିନରେ ଭିଡ଼ିଓ ସରିଯାଇଥାନ୍ତା। ସେ ଜମା ବି କରିପାରୁନଥିଲା। ତାକୁ ବହୁତ ଶିଖେଇ ଶିଖେଇ ଶିଖେଇ, ସେ କ୍ୟାମେରାମ୍ୟାନ୍ ବି ତାପରେ ଚିଡ଼ିଗଲେ, ସେ ପ୍ରଡ୍ୟୁସର ଯିଏ ଶିଖଉଥିଲେ ସିଏ ବି ପୁରା ଚିଡ଼ିଗଲେ। କିନ୍ତୁ ମୁଁ ପୁରା ଥରଥରେ ସବୁ କରିଦେଉଥାଏ। ଖାଲି ମୁଁ ଡ୍ୟାନ୍ସଟା ଟିକେ କରିପାରୁନଥାଏ, ନହେଲେ ବାକି ଆଉ ମୋ ସବୁ ଆକ୍ଟିଂ ଫାକ୍ଟିଂ ସବୁ କରିଦେବି। ତମେ ଭିଡ଼ିଓ ଦେଖିବ, ଭିଡ଼ିଓ ଆସିବ ଶୁକ୍ରବାର ଦିନ ପୋଷ୍ଟ ହେବ। ଏଇ ଶୁକ୍ରବାର ଦିନ ଯାଉଛି। ଶୁକ୍ରବାର କେତେ ତାରିଖ? ହଁ, 13 ତାରିଖ। 13 ତାରିଖ ଦିନ ଶୁକ୍ରବାର ସକାଳ 8ଟାରେ ପୋଷ୍ଟ ହେବ। ତ ଗୋଟେ ଦିନରେ ସେ କହିଥିଲେ ପ୍ରଥମରୁ ଯେ ଗୋଟେ ଦିନ ସରିଯିବ, କିନ୍ତୁ ତା ପାଇଁ ମୋତେ ଆଉ ଗୋଟେ ଦିନ କାମ ଛୁଟି ନେଇକି ବି କରିବାକୁ ପଡ଼ିଲା। 2 ଦିନ ଲାଗିଲା ତାରି ପାଇଁ।
ଅଫିସ ମିଛ କହିକି।
ହଁ, ପୁଣି ମିଛ କହିକି ଛୁଟି ନେଇଛି।
ମୁଁ ଯାଉଛି ପରିବା ପତ୍ର କିଣିବାକୁ।
ତ ମୁଁ ପୁରା ବଢ଼ିଆ ସେ ସାରିଦେଲି। ଯେମିତି ଯାହା କହିବାର ଥିଲା ମୁଁ କରିଦେଲି। କି ଟୋଟାଲି ନା ଆକ୍ଟିଂ ଲେବୁଲ୍ କହିଲେ ତାର ପୁରା ଜିରୋ। ତମେ ସେଇଟା ଦେଖିବ, ତା ଏକ୍ସପ୍ରେସନ୍ ଲେବୁଲ୍ କହିଲେ ପୁରା ଜିରୋ, କିଛି ତାର କହିଲେ କିଛି ନାହିଁ। ତମେ ସେଦିନ ଦେଖିଲା ପରେ ହିଁ ଜାଣିବ। ତ ତା ଦେହରେ ବି ସେ ବହୁତ ଖୁସି ଅଛି, ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଗୋଟେ ଆଲବମ୍ ଭିଡ଼ିଓ କରିକି ପଳେଇ ଆସିଲି। ବହୁତ ଖୁସି ଅଛି ସିଏ। ଦେଖ ତା ମୁହଁକୁ। ତା କୁକୁରକୁ ଦେଖିନଥିଲା, ଆସି କୁକୁରକୁ ଆଗେ ଦେଖି ପକେଇଲା। ସକାଳୁ ଯାଇଥିଲା, ଆସି ସନ୍ଧ୍ୟା ହେଇଗଲା ନା କ'ଣ? ଆକୁ ନେଇନଥିଲୁ?
ନା।
ତାକୁ ନେଇଗଲୁନୁ? ତାକୁ ନେଇଗଲୁନୁ?
ତାକୁ କୁଆଡ଼େ ନେଇ?
ଆଉ ଭିଡ଼ିଓ କରି କେତେ ଖୁସି ଲାଗୁଛି?
କିଛି ଖୁସି ନାହିଁ, ତମ ଭଳିଆ ନା କଣ?
ମାନେ ଟୋଟାଲି ଖୁସି ନାହିଁ?
ନା।
ମାନେ ଭଲସେ କରିପାରିଲୁନି ବୋଲି ଖୁସି ନାହିଁ?
ମୁଁ ଟୋଟାଲି କୋଉ କାରଣରୁ ବି ଖୁସି ନାହିଁ। ମୋର କିଛି ରିଜିନ୍ ନାହିଁ ଖୁସି ନବାର।
ସେ ରାଗିଗଲା ମୁଁ କହିଦେଲି ବୋଲି ଯେ ସେ କରିପାରିଲାନି ବୋଲି। ଆପଣମାନଙ୍କୁ ଯଦି ବିଶ୍ୱାସ ହଉନି, ଯାଇକି ସେ ଭିଡ଼ିଓ ପୋଷ୍ଟ ହେଲା ଆଲବମ୍ ଭିଡ଼ିଓ ଦେଖିଦେବ। କିଛି ତୁ କହିବୁ, କିଛି ମୁଁ କହିବି, ସର୍ଚ୍ଚ କରି ଦେଖିଦେବ। ତ କିଏ ଭଲ କରିଛି କମେଣ୍ଟ କରିକି କହିଦେବ। ମୁଁ ଜାଣିଛି ଅବଭିୟସଲି ଶଳା ଅଧା ତା ସପୋର୍ଟ ନେବ, ମୋ ସପୋର୍ଟ ତ କେହି ନେବନି, କିନ୍ତୁ ଆକ୍ଟିଂ ଲେବୁଲ୍ ଦେଖିବ କାହାର ଭଲ କାହାର ଖରାପ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଏତିକିରୁ ମୋ ନିଦ ଲାଗିଲାଣି, ମୁଁ ଯାଇକି ଶୋଇବି। ଦେଖା ହବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।